ହାଡଭଙ୍ଗା ଶୀତରେ ଥରୁଛି ମୟୁରଭଞ୍ଜ। ଶିମିଳିପାଳ କୁମାରୀରେ ତୁଷାରପାତ। ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। 4 ଦିନ ହେଲାଣି ପାରଦ ଖସିବା ସହିତ ହାଡଭଙ୍ଗା ଶୀତ ପଡୁଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଶୀତ ଯୋଗୁଁ ସନ୍ଧ୍ୟା ସମୟରେ ଜନଶୂନ୍ୟ ହୋଇପଡୁଛି ବଜାର। ସକାଳୁ ସକାଳୁ ଅନେକ ସମୟ ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଅଧିକାଂଶ ସ୍ଥାନରେ ଶୀତ ଦାଉରୁ ରକ୍ଷା ପାଇଁ ନିଆଁ ଜାଳି ବସି ରହୁଛନ୍ତି। କିଛି ଦିନ ପରେ ପୁଣି ହାଡଭଙ୍ଗା ଶୀତ ଅନୁଭୂତ ହେଉଛି। ଆଜି ଶିମିଳିପାଳର କୁମାରୀରେ ତୁଷାରପାତ ହୋଇଛି। ଶିମିଳିପାଳ ଭିତରେ ରହୁଥିବା ପର୍ଯ୍ୟଟକ ଗାଡ଼ିରେ ତୁଷାରପାତ ହୋଇଥିବାର ସୂଚନା ମିଳିଛି। ଆଭ୍ୟନ୍ତରୀଣ ଶିମିଳିପାଳରେ ଥିବା ଉପର ବାରାକାମୁଡା, ଦେବସ୍ଥଳୀ, ଜେନାବିଲ, ତାରିଣୀବିଲାରେ ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଥିବାର ସୂଚନା ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା ବିଭିନ୍ନ ଗାଁର ଅନେକ ସ୍ଥାନରେ ତୁଷାରପାତ ହୋଇଥିବାର ଆଜି ଦୃଶ୍ୟମାନ ହୋଇଛି। ସର୍ବନିମ୍ନ ତାପମାତ୍ରା ଉପର ବାରକାମୁଡା 5 ଡିଗ୍ରୀ ଏବଂ ନଅଣା 6 ଡିଗ୍ରୀ ତାପମାତ୍ରା ହ୍ରାସ ରେକର୍ଡ କରାଯାଇଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ତାପମାତ୍ରା ରେକର୍ଡ କରାଯାଇଥାଏ। ବିଗତ ବର୍ଷଗୁଡ଼ିକରେ ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଆହୁରି ତାପମାତ୍ରା ଖସିବାରେ ଯଥେଷ୍ଟ ସମ୍ଭାବନା ରହିଛି। ହାଡଭଙ୍ଗା ଶୀତ ସତ୍ତ୍ୱେ ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଉଛନ୍ତି ବନ ବିଭାଗ କର୍ମଚାରୀ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବିନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.